ବନ୍ଧୁଗଣ, ହାଇ ବ୍ଲଡ ପ୍ରେସର ବା ଉଚ୍ଚ ରକ୍ତଚାପ କିମ୍ବା ହାଇପର ଟେନସନ ଏକ ଗମ୍ଭୀର ସମସ୍ୟା ଅଟେ, ଯାହାକୁ ମଡର୍ଣ୍ଣ ଏଜ୍ ବା ଆଧୁନିକ ସମୟର ରୋଗ କୁହାଯାଏ। ମନୁଷ୍ୟ ଶରୀରରେ ଏହା ଏକ ସାଇଲେଣ୍ଟ କିଲର ଭଳି ହୋଇଥାଏ, ଅର୍ଥାତ୍ ପ୍ରାରମ୍ଭିକ ସ୍ଥିତିରେ ଏହା ଜଣା ବି ପଡ଼ିନଥାଏ ଏବଂ ଧୀରେ ଧୀରେ ଭିତରେ ଭିତରେ ବଢ଼ି ଚାଲେ। ଆଜିର ବ୍ୟସ୍ତବହୁଳ ଜୀବନରେ ଅଧିକ କାମ, କମ୍ ଆରାମ, ପ୍ରଦୂଷଣ ଏବଂ ଭୁଲ ଖାଦ୍ୟପେୟ କାରଣରୁ ମାନସିକ ଟେନସନ ବଢ଼ି ଚାଲେ। ସାଥିରେ ଅଧିକ ଚିନ୍ତା କରିବା ଏବଂ ଷ୍ଟ୍ରେସ୍ ଓ ଟେନସନ ନେବା କାରଣରୁ ଆମ ଶରୀରର ଶିରରେ ରକ୍ତର ପ୍ରବାହ ଅଧିକ ହେବାକୁ ଲାଗେ, ଯାହାକି ହାଇ ବ୍ଲଡ ପ୍ରେସର ସମସ୍ୟାକୁ ଜନ୍ମ ଦେଇଥାଏ। ଯେବେ ଆମର ହୃଦୟ ରକ୍ତ ଆବଶ୍ୟକତାଠୁ ଅଧିକ ପମ୍ପ କରିବାକୁ ଲାଗେ, ତେବେ ଅଧିକ ଜୋରରେ ପମ୍ପ କାରଣରୁ ଏହା ଆମ ଧମନୀ ବା ଆର୍ଟରିଜରେ ପ୍ରେସର ଉତ୍ପନ୍ନ କରିବାକୁ ଲାଗେ। ଏହି ଚାପକୁ ବ୍ଲଡ ପ୍ରେସର କୁହାଯାଏ। ବ୍ଲଡ ପ୍ରେସରରେ ସବୁଠୁ ଅଧିକ ଖରାପ ପ୍ରଭାବ ଆମ ହୃଦୟ, ମସ୍ତିଷ୍କ ଏବଂ କିଡନୀ ଉପରେ ପଡ଼ିଥାଏ। ଅଧିକାଂଶ ସ୍ଥିତିରେ ଏହା ଆମ ଆର୍ଟରିଜ ଏବଂ ଶରୀରର ଭିନ୍ନ ଭିନ୍ନ ଶିରରେ ବ୍ଲକେଜ ମଧ୍ୟ ଉତ୍ପନ୍ନ କରିପାରେ, ଯେଉଁ କାରଣରୁ ହଠାତ୍ ହାର୍ଟ ଆଟାକ୍ ବା ପାରାଲିସିସ୍ ହେବାର ସମ୍ଭାବନା ବହୁତ ଅଧିକ ମାତ୍ରାରେ ବଢ଼ିଯାଏ। ସେଥିପାଇଁ ବ୍ଲଡ ପ୍ରେସରର ପ୍ରାରମ୍ଭିକ ଲକ୍ଷଣ ଦେଖାଦେବା ମାତ୍ରେ ଏହାର ଚିକିତ୍ସା ଆରମ୍ଭ କରିଦେବା ନିହାତି ଆବଶ୍ୟକ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଯେବେ ଶରୀରର ବ୍ଲଡ ପ୍ରେସର ହାଲକା ବା ମଧ୍ୟମ ସ୍ତରରେ ବଢ଼ିଥାଏ, ତେବେ ବହୁ ବର୍ଷ ପର୍ଯ୍ୟନ୍ତ ଏହା ଜଣାପଡ଼ିନଥାଏ। ସକାଳୁ ଉଠିବା ମାତ୍ରେ ମୁଣ୍ଡର ପଛପଟେ ବା ବେକରେ କଷ୍ଟ ହେବା ଶରୀରରେ ବ୍ଲଡ ପ୍ରେସର ବଢ଼ିବାର ପ୍ରାରମ୍ଭିକ ଲକ୍ଷଣ ହୋଇଥାଏ। ସାଥିରେ କେବେ କେବେ ଯଦି ମୁଣ୍ଡ ବୁଲାଏ ଏବଂ ହାତ, କାନ୍ଧ, ଗୋଡ଼ ଓ ପିଠିରେ ଯଦି ଯନ୍ତ୍ରଣା ହୁଏ, ବାରମ୍ବାର ପରିସ୍ରା ଲାଗିବା ଏବଂ ହୃଦୟ ଆଖପାଖ ଏରିଆରେ କଷ୍ଟ ଅନୁଭୂତ ହେବା ଶରୀରରେ ବଢ଼ିଥିବା ବ୍ଲଡ ପ୍ରେସର ସଂକେତ ଦେଇଥାଏ। ରକ୍ତଚାପ ବଢ଼ିବା କାରଣରୁ ଥକାପଣ, ଆଳସ୍ୟ, ଡର ଲାଗିବା, ମାନସିକ ଚିନ୍ତା, ଦୁଃଖ, ଟେନସନ ଏବଂ ଷ୍ଟ୍ରେସ୍ ଅଧିକ ଫିଲ୍ ହେବାକୁ ଲାଗେ। ସେଥିପାଇଁ ବେଳେବେଳେ ଗମ୍ଭୀର କାମକୁ କରିବା ଏବଂ ନିଶ୍ୱାସ ନେବାରେ କଷ୍ଟ ଅନୁଭୂତ ହୋଇଥାଏ ଏବଂ କମ୍ ସମୟରେ ଅଧିକ ଥକା ଲାଗିଥାଏ। ଯଦି ଲମ୍ବା ସମୟ ପର୍ଯ୍ୟନ୍ତ ହାଇ ବ୍ଲଡ ପ୍ରେସର ଚିକିତ୍ସା କରାନଯାଏ, ତେବେ ମସ୍ତିଷ୍କ ଜନିତ ରୋଗ ଏବଂ ହାର୍ଟ ଆଟାକ୍ ସହିତ ଆଖିର ରେଟିନା ମଧ୍ୟ ଖରାପ ହୋଇପାରେ। ଯେଉଁ ଲୋକ ଅଧିକ ଟେନସନ ଏବଂ ଷ୍ଟ୍ରେସ୍ ନେଇଥାନ୍ତି ବା ନିଜ ଦୈନନ୍ଦିନ ଜୀବନରେ ଅଧିକ କ୍ରୋଧ କରିଥାନ୍ତି, ସେମାନଙ୍କ ଶରୀରର ବ୍ଲଡ ପ୍ରେସର ସର୍ବଦା ବଢ଼ିକି ରୁହେ। ଯଦି ଏହା ଅଧିକ ଦିନ ପର୍ଯ୍ୟନ୍ତ ଲାଗି ରୁହେ, ତେବେ ପରେ ଯଦି ଆପଣଙ୍କ ଷ୍ଟ୍ରେସ୍ ବା ଟେନସନ ଶେଷ ବି ହୋଇଯାଏ, ତାପରେ ବି ବ୍ଲଡ ପ୍ରେସର ସର୍ବଦା ବଢ଼ିକି ରୁହେ। ଏହି ସମସ୍ୟା ପରମାନେଣ୍ଟ ହୋଇଯାଏ। ଡାଇବେଟିସ୍ ଏବଂ ଥାଇରଏଡ୍ ରୋଗୀମାନଙ୍କର ମଧ୍ୟ ଶରୀରରେ ବିପି ସର୍ବଦା ହାଇ ରହିଥାଏ। ସାଥିରେ ଯେଉଁ ଲୋକ ଅଧିକ ପେନକିଲର ସେବନ କରିଥାନ୍ତି ଅବା ଯେଉଁ ଲୋକଙ୍କ ଶରୀରର ଓଜନ ବଢ଼ିକି ରହିଛି, ସେହି ଲୋକଙ୍କୁ ମଧ୍ୟ ହାଇ ବ୍ଲଡ ପ୍ରେସର ହେବାର ଡର ଲାଗିକି ରୁହେ। ମଡର୍ଣ୍ଣ ମେଡିକାଲ ଟ୍ରିଟମେଣ୍ଟ ଅର୍ଥାତ୍ ମେଡିସିନର ସେବନ କରି ବ୍ଲଡ ପ୍ରେସର ଶେଷ କରିବା ଅସମ୍ଭବ ଅଟେ, କାରଣ ଏହି ଔଷଧ କେବଳ ଲକ୍ଷଣ ବା ସିମ୍ପଟମ୍ସ ଉପରେ କାମ କରିଥାଏ, ରୋଗକୁ ମୂଳରୁ ଶେଷ କରିପାରେ ନାହିଁ। ଯେଉଁ କାରଣରୁ ଏହି ଔଷଧ ଆମ ଶରୀରରେ ଅସ୍ଥାୟୀ ବା ଟେମ୍ପୋରାରୀ ଭାବେ ପ୍ରଭାବ ପକାଇଥାଏ ଏବଂ ରକ୍ତଚାପକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ଲଗାତାର ଏହି ଔଷଧର ସେବନ କରିବାକୁ ପଡ଼ିଥାଏ। ମଡର୍ଣ୍ଣ ରିସର୍ଚ୍ଚ ଅନୁସାରେ ଏହି ଔଷଧ ଆମ ଶରୀରରେ ବ୍ଲଡ ପ୍ରେସରକୁ କିଛି ସମୟ ପାଇଁ ନିୟନ୍ତ୍ରଣ ତ କରିଥାଏ, ହେଲେ ଅନେକ ପ୍ରକାର ସାଇଡ୍ ଇଫେକ୍ଟ ଏଥିରୁ ଦେଖିବାକୁ ମିଳିଥାଏ। ସେଥିପାଇଁ ଯଦି ଏହି ରୋଗକୁ ପ୍ରାକୃତିକ ଏବଂ ନ୍ୟାଚୁରାଲ ଉପାୟରେ ଠିକ୍ କରିବାକୁ ପ୍ରୟାସ କରାଯାଏ, ତେବେ ଠିକ୍ ଉପାୟ ଏବଂ ଠିକ୍ ଉପଚାରରେ ଆମେ ନିଜର ଭୋଜନ ଏବଂ ଘରେ ମିଳୁଥିବା ସାମଗ୍ରୀ ସହାୟତାରେ ଏହି ରୋଗକୁ ଠିକ୍ କରିପାରିବା। ପ୍ରାକୃତିକ ଜିନିଷ ଏବଂ ଘରୋଇ ଉପଚାର ଦ୍ୱାରା ଆମ ଶରୀରରେ କେବେ ବି ଖରାପ ପ୍ରଭାବ ପଡ଼ିନଥାଏ। ସାଥିରେ କେବଳ ଏହି ଉପାୟରେ ଆମେ କୌଣସି ବି ରୋଗକୁ ମୂଳରୁ ସବୁଦିନ ପାଇଁ ସକ୍ସେସଫୁଲି କ୍ୟୁର କରିପାରିବା। ଶରୀରରେ ଜମା ସମସ୍ତ ଦୂଷିତ ପଦାର୍ଥକୁ ବାହାରକୁ କାଢ଼ିବା ପାଇଁ, ବଢ଼ୁଥିବା ଓଜନ କମ୍ କରିବା ପାଇଁ ଏବଂ ଆମ ହେଲ୍ଥ ଠିକ୍ ଭାବରେ ମେଣ୍ଟେନ୍ ରଖିବା ପାଇଁ ଘରୋଇ ଏବଂ ପ୍ରାକୃତିକ ଉପଚାରଠୁ ଭଲ ଆଉ କିଛି ବି ନୁହେଁ। ତେବେ ଚାଲନ୍ତୁ ଜାଣିବା ଏମିତି କିଛି ସହଜ ଏବଂ ପ୍ରଭାବୀ ଘରୋଇ ଉପଚାର ବିଷୟରେ, ଯାହାର ପ୍ରୟୋଗ ଦ୍ୱାରା କମ୍ ସମୟରେ ପୁରୁଣାରୁ ପୁରୁଣା ହାଇ ବ୍ଲଡ ପ୍ରେସର ଭଳି ସମସ୍ୟା ସବୁଦିନ ପାଇଁ ଠିକ୍ କରିପାରିବା। ଏହି ରେମେଡିର ପ୍ରଭାବ ନା କେବଳ ଆମ ଶରୀରରେ ବଢ଼ିଥିବା ବ୍ଲଡ ପ୍ରେସରରେ ହେବ, ବରଂ ଏହା ବଢ଼ିଥିବା କୋଲେଷ୍ଟ୍ରଲ ଏବଂ ସୁଗାର ଲେଭେଲକୁ ମାତ୍ର 2ରୁ 3 ଥରରେ ବହୁ ପରିମାଣରେ କମ୍ କରିଦିଏ। ତେବେ ଚାଲନ୍ତୁ ଜାଣିବା ପ୍ରଥମ ରେମେଡିଟି ବିଷୟରେ। ଏହାକୁ ବନେଇବା ପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିବ ପପି ସିଡ୍ସ ବା ପୋସ୍ତ ଏବଂ ତରଭୁଜ ମଞ୍ଜିର। ତରଭୁଜ ମଞ୍ଜି ମଧ୍ୟରେ କ୍ୟୁକରବିଟାସିନ୍ ନାମକ କମ୍ପାଉଣ୍ଡ ମିଳିଥାଏ, ଯାହା ଆମ ରକ୍ତ କୋଶିକାକୁ ଡାଇଲେଟ୍ସ କରିବାର କାମ କରିଥାଏ। ସାଥିରେ ଏହା କିଡନୀର କାର୍ଯ୍ୟକ୍ଷମତା ବଢ଼ାଇବାର କାମ ମଧ୍ୟ କରିଥାଏ। ପ୍ରତିଦିନ ଏହାର ସେବନ କରିବା ଦ୍ୱାରା ଏହା ବଢ଼ିଥିବା ବ୍ଲଡ ପ୍ରେସରକୁ କମ୍ କରିବାକୁ ଲାଗେ। ଏହି ରେମେଡିକୁ ବନାଇବା ପାଇଁ ସର୍ବପ୍ରଥମେ ତରଭୁଜ ମଞ୍ଜିକୁ ଭଲ ଭାବରେ ଶୁଖେଇ ଦିଅନ୍ତୁ। ମାର୍କେଟରୁ ବିନା ଚୋପାବାଲା ତରଭୁଜ ମଞ୍ଜି ବହୁ ସହଜରେ ମିଳିଯିବ, ଆପଣ ତାହାର ମଧ୍ୟ ପ୍ରୟୋଗ ଏଥିରେ କରିପାରିବେ।
ପୋସ୍ତ ଏବଂ ତରଭୁଜ ମଞ୍ଜିକୁ ସମାନ ମାତ୍ରାରେ ନେଇ ମିକ୍ସଚର ଜଗରେ ପକାଇ ଏହାର ଗୁଣ୍ଡ ପ୍ରସ୍ତୁତ କରନ୍ତୁ ଏବଂ ଏହି ଗୁଣ୍ଡକୁ କୌଣସି କାଚ କିମ୍ବା ପ୍ଲାଷ୍ଟିକ ଜାରରେ ଭରିକି ରଖିଦିଅନ୍ତୁ। ପ୍ରତିଦିନ ସକାଳୁ ପାଣି ସହିତ ଅଧା ଚାମଚ ଏହି ଗୁଣ୍ଡକୁ ମିଶାଇ ଜଳଖିଆ କରିବାର ଅଧଘଣ୍ଟା ପୂର୍ବରୁ ସେବନ କରନ୍ତୁ। ପୋସ୍ତ ରକ୍ତ ସହ ଜଡ଼ିତ ସମସ୍ତ ପ୍ରକାର ରୋଗକୁ ଠିକ୍ କରିବା ପାଇଁ ସବୁଠୁ ଅଧିକ ଲାଭଦାୟକ ହୋଇଥାଏ। ଏହା ମଧ୍ୟରେ ଆଇରନ୍, ଭିଟାମିନ୍ B6 ଏବଂ ପୋଟାସିୟମର ମାତ୍ରା ଅଧିକ ମିଳିଥାଏ, ଯାହାର ସିଧା ପ୍ରଭାବ ଆମ ରକ୍ତଚାପରେ ହୋଇଥାଏ। ତରଭୁଜ ମଞ୍ଜି ସହିତ ତରଭୁଜ ମଧ୍ୟ ଶରୀରରେ ବଢ଼ିଥିବା ବ୍ଲଡ ପ୍ରେସରକୁ ନିୟନ୍ତ୍ରଣ କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ତରଭୁଜ ଖାଇବାର 15 ମିନିଟ୍ ପରେ ଏହାର ପ୍ରଭାବ ଆମ ରକ୍ତଚାପ ଉପରେ ପଡ଼ିବା ଆରମ୍ଭ ହୋଇଯାଏ। ଏହା ଆମ ଶରୀରରେ ନାଇଟ୍ରିକ୍ ଅକ୍ସାଇଡ୍ ପ୍ରଡକ୍ସନକୁ ବଢ଼ାଇଥାଏ, ଯାହାଫଳରେ ଆର୍ଟରିଜ୍ ମଧ୍ୟରେ ପ୍ରେସର କମ୍ ପଡ଼ିଥାଏ। ବ୍ଲଡ ପ୍ରେସର ସମସ୍ୟା ହେବା ଦ୍ୱାରା ଗରମ ଦିନମାନଙ୍କରେ ତରଭୁଜ ଭରପୁର ମାତ୍ରାରେ ଖାଇବା ଆବଶ୍ୟକ। ଦ୍ୱିତୀୟ ରେମେଡି ବନାଇବା ପାଇଁ ଆମକୁ ଆବଶ୍ୟକ ପଡ଼ିବ ଆମଲା ଜୁସ୍, ମହୁ ଏବଂ ଡାଲଚିନି। ଆମଲା ଏକ ଏମିତି ଫଳ ଅଟେ ଯାହା ଆମ ଶରୀରରେ ଅନେକ ରୋଗକୁ ଠିକ୍ କରିବା ପାଇଁ ପ୍ରୟୋଗ କରାଯାଏ। ଏହା ମଧ୍ୟରୁ ଭିଟାମିନ୍ ସି ଏବଂ ଭିଟାମିନ୍ ପି ମିଳିଥାଏ, ଯାହା ହାଇ ବ୍ଲଡ ପ୍ରେସର ଭଳି ରୋଗରେ ସବୁଠୁ ଅଧିକ ଲାଭଦାୟକ ହୋଇଥାଏ। ଆମଲା ଜୁସ୍ ଆପଣ ଘରେ ପ୍ରସ୍ତୁତ କରିପାରିବେ ବା ମାର୍କେଟରୁ ମିଳୁଥିବା ଆମଲା ଜୁସ୍ର ମଧ୍ୟ ଏହି ରେମେଡିରେ ପ୍ରୟୋଗ କରିପାରିବେ। ଏହି ରେମେଡିକୁ ବନାଇବା ପାଇଁ ଅଧା ଗ୍ଲାସ୍ ପାଣିରେ 3ରୁ 4 ଚାମଚ ଅର୍ଥାତ୍ 30 ml ଆମଲା ରସ ମିଶାନ୍ତୁ। ତାପରେ ଆପଣ ସେଥିରେ ଅଧା ଚାମଚ ଡାଲଚିନି ଗୁଣ୍ଡ ମିଶାନ୍ତୁ। ତାପରେ ଆପଣ ସେଥିରେ 1 ଚାମଚ ମହୁ ମିଶାଇ ସମସ୍ତ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏହି ପ୍ରକାରରେ ଏହି ଡ୍ରିଙ୍କ ପ୍ରସ୍ତୁତ ହୋଇଯିବ। ପ୍ରତିଦିନ ଏହି ଡ୍ରିଙ୍କର ସେବନ ଦିନବେଳା ଖାଇବା ସମୟରେ କରନ୍ତୁ। ଏଥିରେ ମିଶିଥିବା ଡାଲଚିନି ନା କେବଳ ଆମ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିଥାଏ, ବରଂ ଏହା ରକ୍ତରୁ ସୁଗାରର ମାତ୍ରାକୁ ମଧ୍ୟ କମ୍ କରିଥାଏ। ଲଗାତାର ଏହି ଡ୍ରିଙ୍କର ସେବନ କରିବା ଦ୍ୱାରା ମାତ୍ର 3ରୁ 4 ଦିନ ମଧ୍ୟରେ ଶରୀରର ବ୍ଲଡ ପ୍ରେସର ସାମାନ୍ୟ ହେବାକୁ ଲାଗିଥାଏ। ଏହାଛଡ଼ା ଆଉ ଏକ ଘରୋଇ ଉପଚାର ଅଛି, ଯାହା ଶରୀରରେ ବଢ଼ିଥିବା ବ୍ଲଡ ପ୍ରେସରରେ ଖୁବ୍ ଶୀଘ୍ର କାମ କରିଥାଏ। ଏହାକୁ ବନାଇବା ପାଇଁ ଆମକୁ ଆବଶ୍ୟକତା ପଡ଼ିବ ହିବିସ୍କସ୍ ଅର୍ଥାତ୍ ମନ୍ଦାର ଫୁଲ ଏବଂ ଗୁଜୁରାତି। ମନ୍ଦାର ଫୁଲରେ ବ୍ୟବହାର ଶରୀରରେ ବଢ଼ିଥିବା ବ୍ଲଡ ପ୍ରେସରକୁ ଠିକ୍ କରିବା ପାଇଁ ଆଜିକାଲି ଦୁନିଆ ସାରା କରାଯାଉଅଛି। ଷ୍ଟଡି ଅନୁଯାୟୀ ଲଗାତାର 15 ଦିନ ପର୍ଯ୍ୟନ୍ତ ଯଦି ମନ୍ଦାର ଫୁଲ ଚାର ସେବନ କରାଯାଏ, ତେବେ ଏହାଦ୍ୱାରା ହାଇ ବ୍ଲଡ ପ୍ରେସର ଭଳି ସମସ୍ୟା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯାଏ। ଏହି ଉପଚାରକୁ ପ୍ରସ୍ତୁତ କରିବା ପାଇଁ ଆମକୁ ମନ୍ଦାର ଫୁଲର ଆବଶ୍ୟକତା ପଡ଼ିବ। ଦୀର୍ଘ ଦିନ ପର୍ଯ୍ୟନ୍ତ ଏହାର ବ୍ୟବହାର କରିବା ପାଇଁ ଆପଣ ଚାହିଁଲେ ମନ୍ଦାର ଫୁଲକୁ ଛାଇରେ ଶୁଖାଇ ଏହାର ପାଉଡର ବନେଇ ମଧ୍ୟ ରଖିପାରିବେ। କିନ୍ତୁ ଯଦି ଆପଣଙ୍କୁ ଏହାର ଗଛ ମିଳୁନାହିଁ, ତେବେ ଆପଣ ଏହାର ଶୁଖିଲା ପତ୍ର କିମ୍ବା ପାଉଡର ଅନଲାଇନରୁ ମଧ୍ୟ କିଣିପାରିବେ। ନହେଲେ ଆପଣ ଡାଇରେକ୍ଟ ମନ୍ଦାର ଫୁଲ ଚା ଅର୍ଥାତ୍ ହିବିସ୍କସ୍ ଟିର ମଧ୍ୟ ପ୍ରୟୋଗ ଏଥିରେ କରିପାରିବେ। ଏହି ଦୁଇଟି ଯାକ ଜିନିଷକୁ ଅନଲାଇନରୁ କିଣିବା ପାଇଁ ଭିଡ଼ିଓ ତଳେ ଦିଆଯାଇଥିବା ଡେସ୍କ୍ରିପସନକୁ ପଢ଼ନ୍ତୁ। ଏହାକୁ ବନେଇବା ପାଇଁ ଆପଣ ପ୍ରଥମେ ଦୁଇଟି ତାଜା ମନ୍ଦାର ଫୁଲ ପାଖୁଡ଼ା ସଂଗ୍ରହ କରନ୍ତୁ, ନହେଲେ ଗୋଟିଏ ବଡ଼ ଚାମଚ ଶୁଖିଲା ମନ୍ଦାର ଫୁଲ ପାଉଡର 1.5 ଗ୍ଲାସ୍ ପାଣିରେ ପକାଇ ଫୁଟାନ୍ତୁ। ତାପରେ ଆପଣ ସେଥିରେ ଚିମୁଟାଏ ଗୁଜୁରାତି ଗୁଣ୍ଡ ପକାଇ ଦିଅନ୍ତୁ। ଏବେ ଆପଣ ଏହାକୁ ସେତେ ପର୍ଯ୍ୟନ୍ତ ଫୁଟାନ୍ତୁ ଯେତେ ପର୍ଯ୍ୟନ୍ତ ପାଣି ଫୁଟି ଫୁଟି 1 ଗ୍ଲାସ୍ ନ ହୋଇଯିବ। ଏହାପରେ ଗ୍ୟାସ୍ ବନ୍ଦ କରି ଏହି ଡ୍ରିଙ୍କକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଥଣ୍ଡା ହୋଇଯିବା ପରେ ପ୍ରତିଦିନ ଦିନକୁ ଦୁଇଥର ଏହି ଡ୍ରିଙ୍କର ଖାଲି ପେଟରେ ସେବନ କରନ୍ତୁ। ସ୍ୱାଦ ପାଇଁ ଆପଣ ଏଥିରେ ମହୁ ମଧ୍ୟ ମିଶାଇ ପାରିବେ। ଏଥିରେ ଆମେ ଗୁଜୁରାତିର ପ୍ରୟୋଗ କରିଅଛୁ। ଗୁଜୁରାତି ବଢ଼ିଥିବା ବ୍ଲଡ ପ୍ରେସରକୁ ଖୁବ୍ ଶୀଘ୍ର କମ୍ କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହା ଉଚ୍ଚ ରକ୍ତଚାପ ଭଳି ସମସ୍ୟାରେ ସବୁଠୁ ଅଧିକ ବ୍ୟବହାର ହେଉଥିବା ଜିନିଷ ମଧ୍ୟରୁ ଗୋଟିଏ ଅଟେ। ଏହିସବୁ ଘରୋଇ ଉପଚାର ବ୍ୟତୀତ ହାଇ ବ୍ଲଡ ପ୍ରେସର ଭଳି ସମସ୍ୟା ପାଇଁ ଆମକୁ କିଛି ବିଶେଷ ଫଳ ଏବଂ ପରିବାର ଅଧିକ ସେବନ କରିବା ଆବଶ୍ୟକ ଏବଂ ଦ୍ୱିତୀୟ ପଟେ ଏମିତି ଜିନିଷ କମ୍ରୁ କମ୍ ଖାଇବା ଆବଶ୍ୟକ, ଯେଉଁ କାରଣରୁ ଏହି ସମସ୍ୟା ଆହୁରି ଅଧିକ ବଢ଼ିପାରେ। ଫଳ ମଧ୍ୟରେ କମଳା, ସପୁରୀ, ନାସପାତି, ସେଉ, ଜାମୁକୋଳି, ତରଭୁଜ ଆପଣଙ୍କ ରେଗୁଲାର ଡାଏଟ୍ରେ ଅଧିକ ସେବନ କରନ୍ତୁ। ସାଥିରେ ଉଚ୍ଚ ରକ୍ତଚାପରେ କଦଳୀର ସେବନ ଭୁଲରେ ବି କରନ୍ତୁ ନାହିଁ। ସମସ୍ତ ପ୍ରକାର ଖଟା ଫଳ ହାଇ ବ୍ଲଡ ପ୍ରେସର ସମସ୍ୟାରେ ଅଧିକ ଲାଭଦାୟକ ହୋଇଥାଏ। ପରିବାରେ କାକୁଡ଼ି, ଟମାଟୋ, ଗାଜର, ପିଆଜ, ପାଳଙ୍ଗ, ବିଟ୍ରୁଟ୍ ଆଦି ଖାଆନ୍ତୁ ଏବଂ ସାଥିରେ ଏମିତି ସମସ୍ତ ପନିପରିବା ଯେଉଁଥିରେ ପାଣିର ମାତ୍ରା ଅଧିକ ଥିବ, ହାଇ ବ୍ଲଡ ପ୍ରେସର ପାଇଁ ଲାଭଦାୟକ ହୋଇଥାଏ। ପ୍ରତିଦିନ ସକାଳ ଜଳଖିଆରେ 2ରୁ 3 ପାଖୁଡ଼ା ଭଜା ରସୁଣ ବା କଞ୍ଚା ରସୁଣ ଖାଇବା ଦ୍ୱାରା ଏହା ହାଇ ବ୍ଲଡ ପ୍ରେସର ସମସ୍ୟାରେ ଔଷଧ ଭଳି କାମ କରିଥାଏ। ଯେଉଁ ଲୋକଙ୍କୁ ହାଇ ବିପି କାରଣରୁ ନିଶ୍ୱାସ ନେବାରେ ସମସ୍ୟା ହେବା, ଡର ଲାଗିବା ବା ମୁଣ୍ଡ ବୁଲେଇବା ଭଳି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ, ସେମାନଙ୍କୁ ପ୍ରତିଦିନ ରସୁଣର ନିହାତି ସେବନ କରିବା ଆବଶ୍ୟକ। ଘରୋଇ ଉପଚାର ଏବଂ ଭଲ ଡାଏଟ୍ ସହିତ ପ୍ରତିଦିନ ଅଳ୍ପ ଅଧିକ ୱାର୍କଆଉଟ୍ କରିବା ଏହି ରୋଗକୁ ଶୀଘ୍ର ଠିକ୍ କରିବା ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭେଇଥାଏ। ଯଦି ଆପଣଙ୍କ ପ୍ରତିଦିନ ଜୀବନରେ ଅଧିକ ପରିଶ୍ରମଯୁକ୍ତ କାମ ସାମିଲ ନାହିଁ, ଅର୍ଥାତ୍ ଦିନସାରା ଆପଣଙ୍କର ବସି ରହିବାର କାମ ଅଟେ, ତେବେ ଏମିତି ସ୍ଥିତିରେ ବିନା ଏକ୍ସରସାଇଜରେ ଏହି ରୋଗକୁ ଠିକ୍ କରିବା ବହୁତ ଅଧିକ କଷ୍ଟ ହୋଇଯାଏ। ସକାଳ ସମୟରେ ଜଗିଂ, ସୁଇମିଂ ବା ସାଇକେଲ ଚଲାଇବା ଦ୍ୱାରା ଶରୀରର ବ୍ଲଡ ପ୍ରେସର ବିନା କୌଣସି ଔଷଧରେ ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରୋଲ କରାଯାଇପାରିବ। ସାଥିରେ କିଛି ବିଶେଷ ପ୍ରାଣାୟାମ ସହିତ ମାତ୍ର 10 ଦିନରେ ହାଇ ଏବଂ ଲୋ ଉଭୟ ପ୍ରକାର ବ୍ଲଡ ପ୍ରେସର ସବୁଦିନ ପାଇଁ ଶେଷ ହୋଇପାରିବ। ଯଦି ଆପଣଙ୍କ ଖାଦ୍ୟପେୟରେ ଗଡ଼ବଡ଼ି କିମ୍ବା ଖରାପ ଅଭ୍ୟାସ ସାମିଲ ଅଛି, ତେବେ ଔଷଧ ଏବଂ ଘରୋଇ ଉପଚାର ସହିତ ସମସ୍ତ କରାଯାଇଥିବା ପ୍ରୟାସ ସମ୍ପୂର୍ଣ୍ଣ ଭାବେ କାମ କରିନପାରେ। ବାହାରର ତେଲ ଭାଜି ଏବଂ ପକେଟ୍ ଜଙ୍କ ଫୁଡ୍ ଖାଇବା ଏବଂ କୋଲ୍ଡ ଡ୍ରିଙ୍କ ତଥା ମିଠା ଜିନିଷର ଅଧିକ ମାତ୍ରାରେ ସେବନ କରିବା ଏହି ସମସ୍ୟାକୁ ଆହୁରି ଅଧିକ ବଢ଼େଇ ଦିଏ। ସାଥିରେ ଯେଉଁ ଲୋକ ପ୍ରତିଦିନ ସ୍ମୋକିଂ କରିଥାନ୍ତି ଅବା ମଦ ଆଦି ଜିନିଷର ଅଧିକ ସେବନ କରିଥାନ୍ତି, ସେମାନଙ୍କ ଶରୀରରେ ସର୍ବଦା ବ୍ଲଡ ପ୍ରେସର ସାମାନ୍ୟଠୁ ଅଧିକ ବଢ଼ିକି ରୁହେ। ଏହି ରୋଗରେ ଲୁଣର ସେବନ ମଧ୍ୟ କମ୍ କରିଦେବା ଆବଶ୍ୟକ, କାରଣ ଅଧିକ ଲୁଣ ଖାଇବା ଦ୍ୱାରା ହାଇ ବ୍ଲଡ ପ୍ରେସର ଭଳି ସମସ୍ୟା ଆହୁରି ଅଧିକ ବଢ଼ିଯାଏ। ଏହା ସହିତ ଆପଣଙ୍କ ମସ୍ତିଷ୍କକୁ ଅଧିକରୁ ଅଧିକ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏହା ହିଁ ଗୋଟିଏ ଜିନିଷ ଅଟେ ଯାହା ଆପଣଙ୍କ ଶରୀରର ବ୍ଲଡ ପ୍ରେସରକୁ ସବୁଠୁ ଅଧିକ ପ୍ରଭାବିତ କରିଥାଏ। ଧୀରେ ଧୀରେ ଆପଣ ଦେଖିବେ ଆପଣଙ୍କ ବ୍ଲଡ ପ୍ରେସର ନର୍ମାଲ ରହିବାକୁ ଲାଗିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।